ଯାହାକି ପ୍ରଭୁଙ୍କର ଏବେ ମଇଲମ ଚାଲିଛି, ଯାହାକି ଆମେ ପତିତ ପାବନ ନାରାୟଣଙ୍କର ମଇଲମ ଦେଖୁଛେ। ଏବଂ ଏହାପରେ ଭଗବାନଙ୍କର ବିଶେଷ ଭାବରେ ଇଏ ଲୀଳା ହେଉଛି ମହାନ ଲୀଳା। ଭଗବାନଙ୍କ ଲୀଳା ଯିଏ ଯେଉଁ ଲୀଳା କି ସେ ସଦାବେଳରେ ପ୍ରଭୁ ହେଉଛନ୍ତି ନିତ୍ୟ ଲୀଳା କରନ୍ତି। ଏ ନିତ୍ୟ ଲୀଳାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ପ୍ରାତଃକାଳରୁ ଶ୍ରୀମନ୍ଦିରକୁ ଆଜି ମଧ୍ୟ ଭିଡ଼ ବି ଲାଗିଛି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବର କଲ୍ୟାଣ ହୋଇଥାଏ। ଏଥିପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ନିଜର ଦୁଃଖ ସୁଖ ଭଲମନ୍ଦ ପ୍ରଭୁଙ୍କୁ ଜଣେଇବେ, ସେ ଉଦ୍ଦେଶ୍ୟରେ ଆସିଛନ୍ତି। ଆମେ ଆଜି ମଧ୍ୟ ସେଇ ଅପୂର୍ବ କଥା, କାରଣ ଶ୍ରୀମନ୍ଦିରର ଅନେକ ଜାଣିବା କଥା ଅଛି। ତେଣୁ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଆମେ ଦେଖି ହେଉଛୁ ଜାଣିବା ଅଧର ବଳା। ଅଧର ବୋଳା ନୁହନ୍ତି, ସେ ହେଉଛି ଅଧର ବଳା। ବିଶେଷ ଭାବରେ ଗୋଟିଏ ଅଧର ବଳା ବୋଲି ଥାଏ। ତେଣୁ ଅଧର ବଳା କହିଲେ ବିବିଧ ପ୍ରକାରର ବେଶ ସମୟରେ ହଁ ମହାପ୍ରଭୁଙ୍କର ଗୋଟେ ବଳା ପଡ଼େ। ହଁ, ବଳା ପଡ଼େ କ'ଣ ନା ଶ୍ରୀମୁଖକୁ ସୌନ୍ଦର୍ଯ୍ୟ କରିବା ପାଇଁ ଅନେକ ସମୟରେ ଗୋଟିଏ ହେଉଛନ୍ତି ବଳା ପଡ଼ିଥାଏ, ତାକୁ ଅଧର ବଳା ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ସେ ଅଧର ଠାରୁ ଶ୍ରୀମୁଖାରବିନ୍ଦ ଯେଉଁ ହେଉଛନ୍ତି ପଦ୍ମ ମୁଖ ପ୍ରଭୁଙ୍କର, କାରଣ ତାଙ୍କର ମୁଖକୁ ପଦ୍ମମୁଖ ବୋଲି କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ପ୍ରଭୁଙ୍କର ଅନେକ ପ୍ରକାର ରୀତିନୀତି ରହିଛି। ତା ଭିତରେ ଅନେକ ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ତେବେ ଅଧର ବଳା, ଅଧର ବଳା ତ କୁହାଯାଏ, ଯାହାକି ଆମର ଅଧରବୋଳା ଲେଖାଯାଇଛି, କିନ୍ତୁ ଅଧର ବଳା ବୋଲି କୁହାଯାଏ ତାକୁ। ଶ୍ରୀମନ୍ଦିର ଜାଣିବା ଭିତରେ କଥାରେ ଆମେ ଆଜି ସେଇ ଅଧର ବଳା ସମ୍ପର୍କରେ ଜାଣିବା। ତ ଅଧର ବଳାରେ ବିଭିନ୍ନ ବେଶ ସମୟରେ, କାରଣ ପ୍ରଭୁଙ୍କର ଯେତେ ସବୁ ବେଶ ଅଛି, ଏ ଅଧର ବଳାଟା କେତେବେଳେ ହେବ ନା ପ୍ରଭୁଙ୍କର ବେଶ ବେଳରେ ବଳା ପଡ଼ିଲେ ବେଶ ଆରମ୍ଭ ହୁଏ, ତେଣୁ ତାକୁ ବଳା କୁହାଯାଏ। ଆଉ ଅଧର ବଳା ନ ପଡ଼ିଲେ କେବେ ହେଉଛନ୍ତି ବେଶ ହୋଇପାରିବ ନାହିଁ। ତେଣୁ ବଳା ପଡ଼ିଲେ ପ୍ରଭୁଙ୍କର ଶ୍ରୀମୁଖ ଆହୁରି ମଧ୍ୟ ସୁନ୍ଦର ଦେଖାଯାଇଥାଏ, ସେଥିପାଇଁ ତାକୁ ଅଧର ବଳା କହନ୍ତି। ମହାପ୍ରଭୁଙ୍କର ସେଇ ଅଧର ବଳା ପ୍ରତ୍ୟେକ ଆପଣ ଦେଖିବେ, ସୁନାବେଶ ହଉ, ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ହଉ, କି ହେଉଛନ୍ତି ବଳିବାମନ ବେଶ ହଉ, ପ୍ରଭୁଙ୍କର ବାମନ ବେଶ ହଉ, ଏଥିରେ ସବୁ ବଳା ପଡ଼େ। ତେଣୁ ସେ ଶ୍ରୀମନ୍ଦିରର କଥା ଅନୁସାରେ ଆମର ରହିଛି ଯେ ବଳା ପଡ଼ିଲାଣି, ବେଶ ହେବ ୟା ମାନେ। ତେଣୁ ଏଇ ହେଲା କଥା। ତା ଭିତରେ ବଳା ହେଉଛନ୍ତି ପ୍ରାୟତଃ ଦେଖିବେ ଦୁଇ ପ୍ରକାର ବଳା ସେଠି ଲାଗିଥାଏ। କାରଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବଳା ସେଠି ଧଳା ଏବଂ ନାଲି ବଳା। ବଡ଼ ଠାକୁରଙ୍କର ସେଭଳି ଭାବରେ ନୀଳବର୍ଣ୍ଣର ବଳା ସହିତ ଅନ୍ୟ ରଙ୍ଗକୁ ଦିଆଯାଇଥାଏ। ଦେବୀ ସୁଭଦ୍ରାଙ୍କ ସେଭଳି ମଧ୍ୟ ବଳା ପଡ଼ିଥାଏ, ଯାହା ହେଉଛନ୍ତି ହଳଦିଆ ବର୍ଣ୍ଣର ବଳା ସହିତ ଆଉ ଗୋଟିଏ ଲାଗେ। ଏସବୁ ବଳା ସବୁ ଥାଏ, ଯାହାକି ଏକ ପ୍ରକାରର ସୌନ୍ଦର୍ଯ୍ୟକୁ ହେଉଛନ୍ତି ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ବଳା ପଡ଼ିଲେ ବେଶଟି କରାଯାଏ, ସୁନ୍ଦର ଲାଗେ। ଆମେ ଜାଣିଲେ ଶ୍ରୀମନ୍ଦିରର ସେଇ ଯାହାକି ଜାଣିବା କଥାରେ ଅଧର ବଳା କ'ଣ। ଯାହା ହଉ, ଆଜି ଏ କଥାକୁ ଆମେ ଏଇଠି ରଖିବା। ଆମର ତ ଅନେକ କଥା ଆମେ ଆଲୋଚନା କରିବା। ଶ୍ରୀମନ୍ଦିରର ସମ୍ମୁଖ ଭାଗ ଏବେ ଆମେ ଦେଖୁଛେ, ଅନେକ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।